ବଲାଙ୍ଗୀର ଯେନ୍ଟାକି ପାଟନା ଷ୍ଟେଟ୍ ଥିଲା, ସେ ସମୟରେ ଆମର ଇନ ହାଇକୋର୍ଟ ଥିଲା। ପାଟନା ଷ୍ଟେଟ୍ ଯେତେବେଳେ ମର୍ଜ କଲା, ସେ ସମୟରେ ଗୋଟେ ଏଗ୍ରିମେଣ୍ଟ ଦି ଦେନ୍ ରୁଲର ଭାରତ ସରକାର ସାଙ୍ଗରେ ସାଇନ୍ କରିଥିଲେ ଏବଂ ସେ ଏଗ୍ରିମେଣ୍ଟ ଏଇଟା ଥିଲା ଯେ ଇନର ଲୋକମାନେ ଯାହା ଯାହା ସୁବିଧା ପାଉଥିଲେ, ସେହି ସୁବିଧା ମର୍ଜର ପରେ ମଧ୍ୟ ପାଇବେ। ଲୋକ ହାଇକୋର୍ଟର ସୁବିଧା ଇନ ପାଉଥିଲେ, ମାର୍ଜର ହେଲା ପରେ ଆମର ଇନ ପରମାନେଣ୍ଟ ବେଞ୍ଚ ଗୋଟେ ଏଷ୍ଟାବ୍ଲିଶ ହେବାର କଥା। ପଶ୍ଚିମ ଓଡ଼ିଶାର ପରମାନେଣ୍ଟ ବେଞ୍ଚ ଦାବି ପ୍ରତି ମୋଟାମୋଟି ଭାବେ କେନ୍ଦ୍ର ସରକାର ଭାରତବର୍ଷର ପଲିସି ଡିସିଜନ ନେଇସାରିছে। ସକ୍ସେସିଭ ଦୁଇଟା government, UPA government as well as NDA government, ଯେ ସେମାନେ ରାଜି ଅଛନ୍ ପରମାନେଣ୍ଟ ବେଞ୍ଚ ଏଷ୍ଟାବ୍ଲିଶ କରବାର୍ ଲାଗି, ପ୍ରୋଭାଇଡେଡ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ଯଦି ରେକମେଣ୍ଡ କରବେ ଏବଂ ଯଶୱନ୍ତ ସିଂ କମିଶନ ରିପୋର୍ଟ କେ ଆଧାର ମାନିକରି କରାଯାଏ। ମୁଇଁ ଭାବୁଛେଁ କି କହିବା ଯେ ବଲାଙ୍ଗୀର ହିଁ ପ୍ରକୃଷ୍ଟ ଜାଗା ଏ, ଯେନ୍ ଜାଗାରେ ପରମାନେଣ୍ଟ ବେଞ୍ଚ ହେବା କଥା।
ଆଉ ଯେନ୍ଟାକି ପ୍ରଥମରେ ତ ଆମେ ଏକତା ହେବାର କଥା, ଏକତା ହିଁ ବଲ। ତ ଗୋଟେ ଆଣ୍ଠି ଗୋଟେ କାଠିକେ ଭାଙ୍ଗି ଦେବା ଜଣେ 10ଟା କାଠିକେ ଭାଙ୍ଗି ନେଇ ପାରେ, ସେ ଅଲଗା କରବାର୍ ଲାଗି ଚେଷ୍ଟା କରବା। ତ ସମସ୍ତେ ଆମେ ଏକତା ହେମା ଆର୍ ଯେନ୍ଟା ବି ଆମେ ଲଢ଼େଇ କର୍ମା, ଜୀବନ ଦେଇକରି ଲଢ଼େଇ କର୍ମା।
ଆନ୍ଦୋଳନ ଚାଲିଛି, କିନ୍ତୁ ଆମକୁ ଏଥି ପର୍ଯ୍ୟନ୍ତ କୌଣସି ରିଜଲ୍ଟ ନାଇଁ ପାଇବାର। କାରଣ ସବୁବେଳେ କେନ୍ଦ୍ରରୁ ଗୋଟେ ଚିଠି ଆଇସି ଯେ ତମେ ଜାଗା ଆଉ ନ୍ୟୁ କନକରେନ୍ସ ହାଇକୋର୍ଟକୁ ନେଇକିରି ତମେ ପ୍ରସ୍ତାବ ଦିଅ। ତାରପରେ ସେ ଚିଠିଟା ସେନ୍ତା ରହିଯାଇସି।
ଲଢ଼େଇ କର୍ମା। ମୋତେ ଏବଂ ଆମକୁ ଫେର୍ ଥରେ ଦାୟିତ୍ୱ ଦେଇଥିବାର ଲାଗି ଏବଂ ଆପଣମାନେ ସମସ୍ତେ ସମର୍ଥନ କରିଥିବାର ଲାଗି ସମସ୍ତଙ୍କୁ ଫେର୍ ଥରେ ଧନ୍ୟବାଦ ଜ୍ଞାପନ ଦିଆଗଲା। ନାଁଟା କେବଳ ବଲାଙ୍ଗୀର ଆକ୍ସନ୍ କମିଟି କି ଆମର ଦାୟିତ୍ୱ। ଆପଣମାନେ ସମସ୍ତେ ଯଦି ମିଶିକରି ନାଇଁ ଲଢ଼େଇ କର୍ମା, ଏଇଟା ସକ୍ସେସ୍ ନାଇଁ ହେଇପାରେ।
ଆଜି କ'ଣ ପ୍ରସ୍ତାବ ହେଲା? ଗୋଟେ ବୈଠକ ଡକା ହେଇଥିଲା ବାର ଆସୋସିଏସନ୍ ତରଫରୁ।
ଆଜି ବଲାଙ୍ଗୀର ସିଭିଲ କୋର୍ଟର କନଫରେନ୍ସ ହଲ୍ରେ ଗୋଟେ ମିଟିଂ ସରିଯାଇଛେ, ଗୋଟେ ସଭା ସରିଯାଇଛେ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନର ଦାବି କଥା ଆମେ ଆଜିର କଥା ନୁହେଁ, ଏଇଟା ଦୀର୍ଘ ବର୍ଷ ବର୍ଷ ଧରିକରି ୟାକେ ନେଇକରି ବଲାଙ୍ଗୀରବାସୀ, ବଲାଙ୍ଗୀରର ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ସମସ୍ତେ ଲଢ଼େଇ କରି ଆସୁଛନ୍। ବିଗତ 2020 ମସିହାରେ କରୋନା ଆକ୍ରାନ୍ତର ଲାଗି ଆନ୍ଦୋଳନଟା ଟିକେ ସ୍ଥଗିତ ରଖାହେଇଥିଲା। ଆମେ ନିଷ୍ପତ୍ତି ନେଇଛୁ ଫେର ଥରେ କି ପ୍ରତ୍ୟେକ ମାସର ଥାର୍ଡ଼ ଗୁରୁବାର, ତୃତୀୟ ଗୁରୁବାର ଦିନ ବଲାଙ୍ଗୀରର ସବୁ ସରକାରୀ, ବେସରକାରୀ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ସବୁକେ ବନ୍ଦ କରାଯିବା ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବାର ନିଷ୍ପତ୍ତି ନିଆସରିଛି। ତ ସେ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ଯେନ୍ ସମୟରେ 1948 ମସିହା ପୂର୍ବରୁ ଇନ ହାଇକୋର୍ଟ, ପାଟନା ହାଇକୋର୍ଟ ଥିଲା ଏବଂ ଆମର ଯୁକ୍ତି ହେଉଛେ ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ତ ସେ ଯୁକ୍ତିକେ ନେଇକରି ଆଗାମୀ ଦିନରେ ଇ ଆନ୍ଦୋଳନ ଜୋରଦାର ହେବା, ଇ ଆନ୍ଦୋଳନ ଭୟାବହ ଆନ୍ଦୋଳନ ହେବା।
ଏ ହାଇକୋର୍ଟ ବେଞ୍ଚ ପାଇଁ ଏଥର ଗୋଟେ ଜୋରଦାର ଲଢ଼େଇ ହେବ। ଆଜି ଆମର ବାର ଭିତରେ ଗୋଟେ ମିଟିଂ ଡକାଇଥିଲା, ସବୁ କମିଟିକୁ ଡକାଇଥିଲା, ଆକ୍ସନ୍ କମିଟିର ଗୋପାଳଜୀ ପାଣିଗ୍ରାହୀ ତାଙ୍କୁ ବି ଡକାଇଥିଲା। ବର୍ତ୍ତମାନ ବିଜୁ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ଅଶୋକ ମହାନ୍ତି, ଅମରେନ୍ଦ୍ର ମିଶ୍ର ଯିଏକି ବରିଷ୍ଠ ଆଇନଜୀବୀ, ଶଶି ପୁରୋହିତ ଯିଏକି ଭାରତୀୟ ଜନତା ପାର୍ଟିର ସେ ବରିଷ୍ଠ ଓକିଲ, ତାଙ୍କୁ ବି ଡକାଇଥିଲା।
ସମସ୍ତେ ମିଶିକରି ବର୍ତ୍ତମାନ ଆମେ ଏ ଆନ୍ଦୋଳନକେ ଜୋରଦାର କର୍ମୁ। କିନ୍ତୁ ତାର ନେତୃତ୍ୱ ଆମର ଆକ୍ସନ୍ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ସେ ଲଢ଼େଇଟା ଆଗକେ ଜୋରଦାର ନେମୁ। ଆଉ ଯାହା ବି ଏଇଟା ହେବା, ଏ ଲଢ଼େଇଟା ଆଉ ପଛକେ ଫେରାନି। ଯେ କରୋନା ପିରିୟଡ଼ ଲାଗି ସେଟା ବନ୍ଦ ଥିଲା, ବର୍ତ୍ତମାନ ଇହାଦେ ଷ୍ଟାର୍ଟ ହେଇଗଲା। ଆଉ ପ୍ରତି ମାସର ଥାର୍ଡ଼ ଗୁରୁବାରରେ ଆମର ଏଇଟା ଗୋଟେ ବନ୍ଦ ହେବା, ସବୁ ଅଫିସ, ବ୍ୟାଙ୍କ ସବୁ ବନ୍ଦ କର୍ମୁ। ଆଉ ଏ ତାର ଉପରେ ଆମେ ଜୋରଦାର ଲଢ଼େଇ।